ପଛର ରହସ୍ୟକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 57 ପୂର୍ବତନ ବିଜେଡି ବିଧାୟକ କାହିଁକି ଏକାଠି ହୋଇଥିଲେ? ସେମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଲଗାଇଥିଲେ। ବିଜେଡିର ଅନ୍ୟ ଗୋଷ୍ଠୀକୁ ପୂର୍ବ ବିଧାୟକଙ୍କ ବିରୋଧ ରହିଛି କି? ଯଦି ନବୀନଙ୍କୁ ସମର୍ଥନ, ତେବେ କାହାକୁ ବିରୋଧ ଏମାନେ କରୁଛନ୍ତି? ପ୍ରତି ମାସରେ ଏମାନଙ୍କ ବୈଠକ ହେବା ନେଇ ବି ସୂଚନା ମିଳୁଛି। ତେବେ ଆଗାମୀ ବୈଠକ ବି ଚିଲିକାରେ ବସୁଥିବା କଥା ସୂଚନା ମିଳୁଛି। ଏମାନେ କୋଣଠେସା ହୋଇଥିବା ଅନୁଭବ କରୁଥିବା କଥା ବି ସୂଚନାରୁ ଯାହା ମିଳୁଛି ତଥ୍ୟ। ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଲେ ଦଳ ସୁଦୃଢ଼ ହେବ ବୋଲି ଅରୁଣ କହୁଛନ୍ତି। କାହିଁକି ବିଜେଡି ନେତାମାନେ ମେଳି କରୁଛନ୍ତି ପିକନିକ୍ ପଲିଟିକ୍ସ କାହିଁକି, ତା ପଛରେ କିଛି ରହସ୍ୟ ଅଛି କି? ଏସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 57 ପୂର୍ବତନ ବିଜେଡି ବିଧାୟକ ଏକାଠି ହୋଇଥିଲେ କାହିଁକି? ଯଦି ସେମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ନାରା ଦେଉଛନ୍ତି, ତାହେଲେ ବିରୋଧ କାହାକୁ? ନବୀନ ପଟ୍ଟନାୟକକୁ ସମର୍ଥନ କରୁଛନ୍ତି, ଅନ୍ୟ ଗୋଷ୍ଠୀକୁ ପୂର୍ବ ବିଧାୟକ ବିରୋଧ କରୁଛନ୍ତି କି? ଯଦି ନବୀନଙ୍କୁ ସମର୍ଥନ, କାହାକୁ ବିରୋଧ, ତାକୁ ନେଇକି ବର୍ତ୍ତମାନ ରାଜନୀତି ମହଲରେ ଚର୍ଚ୍ଚା ହେଲାଣି। ପ୍ରତି ମାସରେ ଏମାନେ ବୈଠକ ମଧ୍ୟ କରୁଥିବା ନେଇ ସୂଚନା ମିଳୁଛି। ପୂର୍ବରୁ ବୈଠକ ହୋଇଛି, ଆଗାମୀ ବୈଠକ ବି ଚିଲିକାରେ ହେବ ବୋଲି ସୂଚନା ମିଳୁଛି। ଏମାନେ କୋଣଠେସା ହୋଇ ରହିଥିବା ଅନୁଭବ କରୁଛନ୍ତି ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଏକଥା କହିଛନ୍ତି ଅରୁଣ ସାହୁ କି ଯଦି ଦଳରେ ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ ଦିଆଯାଏ ତାହେଲେ ଦଳ ସୁଦୃଢ଼ ହେବ। ଏକଥାକୁ ନେଇକି ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଅରୁଣ ସାହୁ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅଜେଶ, ବିଜେଡିରେ ଯେଉଁ ମେଳି କଥା ଚର୍ଚ୍ଚା ହେଉଛି ବର୍ତ୍ତମାନ, ପିକନିକ୍ ଯିବେ, ପିକନିକ୍ରେ ଯାଇକି ନବୀନ ପଟ୍ଟନାୟକଙ୍କର ସମ୍ପର୍କରେ କିମ୍ବା ଜିନ୍ଦାବାଦ ବୋଲି ନାରା ଦେଉଛନ୍ତି, ବିରୋଧ ଏମାନେ କାହାକୁ କରୁଛନ୍ତି, କାହିଁକି ଏମାନେ ମେଳି କରୁଛନ୍ତି, ସେ ନେଇକି କ'ଣ ଚର୍ଚ୍ଚା ବର୍ତ୍ତମାନ ରାଜନୀତି ମହଲରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଚନ୍ଦକାରେ ଏଇ ଯେଉଁ ବିଜେଡ଼ିର ନେତାମାନେ ମେଳି ହେଲେ, ଏମାନଙ୍କ ଭିତରୁ ଯେହେତୁ ଅଧିକାଂଶ ଯୁବ ନେତାମାନେ ଥିଲେ ଆଉ ପୂର୍ବତନ ବିଧାୟକ ଯେହେତୁ ସମସ୍ତେ, ତେଣୁ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ଏ ମେଳି କାହିଁକି ଆଉ ଏ ମେଳିର ଉଦ୍ଦେଶ୍ୟ କ'ଣ? କାରଣ ଯଦି ସବୁ ବିଧାୟକମାନେ ଥାଆନ୍ତେ, ସମସ୍ତ ପୂର୍ବତନ ବିଧାୟକମାନେ ଥାଆନ୍ତେ, ତେଣୁ ଏ ଚର୍ଚ୍ଚା ମଧ୍ୟ ହୋଇନଥାନ୍ତା। କାରଣ ଦେଖିବେ, ଯେଉଁ 50ରୁ 57 ଜଣ ରହିଛନ୍ତି ପୂର୍ବତନ ବିଧାୟକ ସାଂସଦ, ୟା ଭିତରେ ଆହୁରି ମଧ୍ୟ ଅନେକ ପୂର୍ବତନ ବିଧାୟକ ରହିଛନ୍ତି ଯେଉଁମାନେ ଫ୍ରଣ୍ଟଲାଇନ୍ରେ ରହିଛନ୍ତି, ସେମାନେ ମଧ୍ୟ ନଥିଲେ। ଆପଣ ଉଦାହରଣ ସ୍ୱରୂପ ଅତନୁ ସବ୍ୟସାଚୀ ନାୟକଙ୍କ ନାଁ ନେଇପାରିବେ, ସଞ୍ଜୟ ଦାସବର୍ମାଙ୍କ କଥା କହିପାରିବେ, ଦେବୀ ମିଶ୍ରଙ୍କ କଥା କହିପାରିବେ, ଏମାନେ ମଧ୍ୟ ବୈଠକରେ ମଧ୍ୟ ନାହାନ୍ତି। କିନ୍ତୁ କୌଣସି ସିଟିଂ ଏମ୍ଏଲ୍ଏ ମଧ୍ୟ, ବର୍ତ୍ତମାନ ଯେଉଁମାନେ ସିଟିଂ ଏମ୍ଏଲ୍ଏ ରହିଛନ୍ତି ସେମାନେ ମଧ୍ୟ କେହି ନାହାନ୍ତି। ତେଣୁ ଯେହେତୁ କିଛି ପୂର୍ବତନ ବିଧାୟକ ଯେଉଁ 57 ଜଣ ଭଳି ନେତା ଥିଲେ, ସେଥିରେ ବରିଷ୍ଠ ରହିଛନ୍ତି, ଯୁବ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି, କିନ୍ତୁ ଅଧିକାଂଶ ରହିଛନ୍ତି ଯୁବ ନେତା। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ନେତାମାନେ କେବଳ ପିକନିକ୍ ଭୋଜି ଥିଲା ନା ୟା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଥିଲା। ଆଉ ଏ ଏକା ସାଙ୍ଗରେ ଏଇଥିପାଇଁ ଏ ଚର୍ଚ୍ଚା ହେଉଛି, କାରଣ ପୂର୍ବରୁ ବିଜେଡ଼ିରେ ଏଭଳି ଗେଟ୍ ଟୁଗେଦର ମଧ୍ୟ କେବେ ଦେଖିବାକୁ ମିଳିନାହିଁ। କାରଣ 24 ବର୍ଷ ଆପଣ ଗଭର୍ଣ୍ଣମେଣ୍ଟରେ ଦେଖନ୍ତୁ, ସରକାରରେ ଦେଖନ୍ତୁ, ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ମଧ୍ୟ ଦେଢ଼ ବର୍ଷ ୟାର ଭିତରେ ସରିଲାଣି, କିନ୍ତୁ ଏଭଳି ଏକା ସାଙ୍ଗରେ ଏତେ ନେତାଙ୍କୁ ମଧ୍ୟ ଏକାଠି ହେବା ମଧ୍ୟ ଦେଖିବାକୁ ମିଳିନଥିଲା। କାରଣ ପୂର୍ବରୁ ପଟିଆଠାରେ ଏକ ହୋଟେଲରେ ମଧ୍ୟ କିଛି ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଲା। ନବୀନ ପଟ୍ଟନାୟକ ମଧ୍ୟ ସିଧା ସିଧା ମନା କରିଦେଲେ ଯେ କୌଣସି ନେତାମାନେ ବାହାରେ ଏକାଠି ହେବେନି, ଯଦି କୌଣସି ବୈଠକ କରିବାର ଅଛି ଶଙ୍ଖ ଭବନ ପରି ବଡ଼ ମଧ୍ୟ ହାଉସ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ବୈଠକ କରିପାରିବେ। କିନ୍ତୁ ଏହି ସମୟରେ ଯେତେବେଳେ ଗୋଟେ ରାଜ୍ୟ ରାଜନୀତିରେ ହଲଚଲ ଚାଲିଛି, ବିଜେଡ଼ିର ଅନେକ କଥାକୁ ନେଇ ମଧ୍ୟ ଅଙ୍କକଷା ଚାଲିଛି, କୁହାଯାଉଛି 26 ତାରିଖରେ କିଛି ଗୋଟେ ବଡ଼ ସଂକେତ ମଧ୍ୟ ମିଳିପାରେ ରାଜନୈତିକ ଦଳର ରାଜନୈତିକ ଭବିଷ୍ୟତ ନେଇ। ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା ଚାଲିଛି, ସେକେଣ୍ଡ ଲାଇନ୍ ଲିଡରକୁ ନେଇ ଚର୍ଚ୍ଚା ଚାଲିଛି, ଅନ୍ୟପଟେ ନୂଆ ଦଳର ଗୋଟେ ସମୀକରଣ ମଧ୍ୟ ଚାଲିଛି, ଗୋଟେ ମଞ୍ଚ ପ୍ରସ୍ତୁତ ହେଉଛି। ତାହାରି ଭିତରେ ଯେତେବେଳେ ନେତାମାନେ ଏକାଠି ହେଉଛନ୍ତି, ଆକୁ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ ବିଚାର କରୁଛନ୍ତି କି ନେତାମାନେ ଗୋଟେ ରାଜନୈତିକ ବାର୍ତ୍ତା ଦେବାକୁ ଚାହିଁଛନ୍ତି। ହୁଏତ ଏହା ପିକନିକ୍ ଭୋଜି ହେଇଥାଇପାରେ, ଗୋଟେ ସୋସିଆଲ କାର୍ଯ୍ୟକ୍ରମ ହେଇଥାଇପାରେ, କିନ୍ତୁ ଏକା ସାଙ୍ଗରେ ଆପଣ ଦେଖିବେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିବା, ନବୀନ ପଟ୍ଟନାୟକ ଆମରି ନେତା କହିବା, ଆଉ ଏକାଠି ହୋଇ ଗୋଟେ
57 ଜଣ ଏମିତି ବିଧାୟକ ଯେଉଁମାନେ ପୂର୍ବ ନିର୍ବାଚନରେ ହାରିଛନ୍ତି, ସେମାନେ ନବୀନ ପଟ୍ଟନାୟକକୁ ସପୋର୍ଟ କରିବା, ହୁଏତ ଅନ୍ୟ କୌଣସି ଦଳକୁ କିମ୍ବା ଅନ୍ୟ କୌଣସି ଗୋଷ୍ଠୀଙ୍କୁ ସେମାନେ ବିରୋଧ କରୁଥାଇ ପାରନ୍ତି, ଯୋଉଟାକି ସେମାନେ ପ୍ରକାରାନ୍ତର ସୂଚେଇବାକୁ ଚେଷ୍ଟା କରୁଥିଲେ।
ନିଶ୍ଚିତ ଭାବେ ଯେତେବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଛନ୍ତି, ନବୀନ ପଟ୍ଟନାୟକ ଆମ ନେତା କହୁଛନ୍ତି, ଗୋଟେ କଥା ସ୍ପଷ୍ଟ କି ନବୀନ ପଟ୍ଟନାୟକଙ୍କୁ ନେଇ ସେ ନେତାମାନଙ୍କର କିଛି ମଧ୍ୟ ତାଙ୍କର ସନ୍ଦେହ ନାହିଁ କିମ୍ବା କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ସେତେବେଳେ ଏକାଠି ହେଉଛନ୍ତି ଯେ କାହିଁକି ଏକାଠି ହେଉଛନ୍ତି, ଯଦି ସବୁବେଳେ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ ସିଧାସଳଖ କହିଥାଇ ପାରିଥାନ୍ତେ, କିନ୍ତୁ ଆକୁ ନେଇ ଗୋଟେ ଭିନ୍ନ ସୂତ୍ର ମଧ୍ୟ ଶୁଣିବାକୁ ମିଳୁଛି, ମଧ୍ୟ ଚର୍ଚ୍ଚା ହେଉଛି କି ହୁଏତ ଏଇ ନେତାମାନେ ଅନୁଭବ କରୁଛନ୍ତି କି ସେମାନଙ୍କୁ ଦଳରେ ଯେଭଳି ଦାୟିତ୍ୱ ମିଳିବା କଥା ମିଳୁନାହିଁ, ସେମାନଙ୍କୁ ଦଳରେ ଯେଉଁ ଭୂମିକା ଦେଖିବା କଥା ତାହା ମଧ୍ୟ ହେଉନାହିଁ, ହୁଏତ ସେମାନେ ଏଇ କଥାକୁ ନେଇ ଗୋଟେ ଅସନ୍ତୋଷ ମଧ୍ୟ ଥାଇପାରନ୍ତି। କାରଣ ପୂର୍ବରୁ ଆପଣ ଦେଖନ୍ତୁ ଅନେକ ଯୁବ ନେତାମାନେ ଏକାଠି ହୋଇଛନ୍ତି, ସେ ଭୁବନେଶ୍ୱରରେ ହେଉ କିମ୍ବା ଭୁବନେଶ୍ୱର ବାହାରେ ହେଉ, ବିଭିନ୍ନ ହୋଟେଲରେ ମଧ୍ୟ ଏକାଠି।